ଦେଖିପାରୁଛନ୍ତି ନା, ଆମର ଆସି ଯାଇଛନ୍ତି ଆଚାର ଭାଇନା। ହାଇ ଭାଇନା, ହାଇ କହିଦିଅ। ଦେଖିପାରୁଛନ୍ତି ନା ସାଙ୍ଗମାନେ, ଏଇ ଭାଇନାକୁ ନା ସମସ୍ତେ ଚିହ୍ନିଥିବେ ହେଲା। ମାନେ ଆମ ଗାଁରେ ଆସନ୍ତି ପ୍ରାୟ ସବୁପଟେ, ଆମ ଝେରି ଗାଁରେ ନା ସବୁପଟେ ବୁଲନ୍ତି। ଏଇଠି ଆଚାର ଭାଇନା। ଏ ସାଙ୍ଗମାନେ, ଏବେ ନା ଆମେ ଆଚାର କିଣୁଛୁ ଏଠି। ଭାଇନା, ଆଚାର ଦିଅ। ସେଇଟା ପୁଣି ନା ମୋ ପାଖରେ ପଇସା ନାହିଁ ହେଲା, ଉଧାର ନେଇକି ଯାଇଥିବି। ଦବ ଭାଇନା? ଦବ ତ? ଦେଖନ୍ତୁ, ଆମର ଭାଇନା ବହୁତ ଭଲ, ଯଦି ପଇସା ବି ନଥିବ ନା ଦେଇଥିବେ। ତ ଆମ ଗାଁ ତ ବୋରିଗୁଡ଼ା, ଭାଇନା ବୋରିଗୁଡ଼ା ପଟେ ବି ଯାଆନ୍ତି। ଆଉ ମୁଁ ସିଆଡ଼େ ନା ବୋରିଗୁଡ଼ାରେ ନଥିଲି ବୋଲିକି ତ ଗାଁରେ ଯାଇକି ପଚାରୁଥିଲେ ହେଲା ମୋ ବିଷୟରେ। କିନ୍ତୁ ମୁଁ ତ ବାପା ଘରେ ଅଛି। ଭାଇନା ମୋତେ ପଚାରୁଥିଲେ ନେକ୍ସଟ ଟାଇମ୍ରେ ଆସିଥିଲେ ଆଉ ତମେ ଏଇଠି ଅଛ ବୋଲିକି। କିନ୍ତୁ ଭାଇନା ଆଜି ଆସିଛନ୍ତି, ଆଉ ଥରେ ଦେଖା ହେଲା ଏଇଠି। ଭାଇନା, ଦିଅ, ମିଠାଟା ଦେଇଦିଅ ମୋ ପୁଅ ପାଇଁ, 10 ଟଙ୍କା ଦେଇଦିଅ। ଏଇଠି 10 ଟଙ୍କାର ମାଗି ଦେଉଛି ପୁଅ ପାଇଁ। ଦେଖିପାରୁଛନ୍ତି ଆମର ଆଚାର ଭାଇନା। ମାନେ ଆସିଲେ ନା ଆଚାର କିଣା ହବ ହିଁ କିଣା ହବ ହେଲା। ଏଠି ମୋ ପୁଅକୁ ଦେଇଦେଲେ। ଦେଖୁଛନ୍ତି ନା, ସମସ୍ତେ ଆସିଛନ୍ତି ଆଚାର କିଣିବା ପାଇଁ, ଛୋଟ ଛୋଟ ଛୁଆମାନେ। ଇଏ ତ ସମସ୍ତଙ୍କୁ ଲାଗୁଛି ନେ ଆଚାର ନେ। ଏଇଠି ଦେଇଦେଲେ। ଏଇଠି ସମସ୍ତେ କିଣୁଛନ୍ତି, ଦେଖିପାରୁଛନ୍ତି ତ ସାଙ୍ଗମାନେ। ମୁଁ ଆଚାର କିଣିଲି 10 ଟଙ୍କାର ଆଉ ଫୋନ୍ପେ କରିଦେଲି। ତାପରେ ଦେଖନ୍ତୁ, ଭାଇନା ନା ଫ୍ରିରେ ଆଉ ପୁଅ ଗୋଟେ ଦେଇଦେଲା ଖୁସିରେ। ମୋତେ ଦବନି? ନାଇଁ କହୁଛନ୍ତି ହେଲା। ସେଟା ମିଠା ଲାଗୁଛି ନା। ଏଇଠି ଆମେ ବି ଆଣିଛୁ ଆଚାର। ତ ସାଙ୍ଗମାନେ, କେଉଁମାନଙ୍କୁ ନା ମିଠା ଆଚାର ଖାଇବା ପାଇଁ ଇଚ୍ଛା ଆଉ କେଉଁମାନଙ୍କୁ ଖଟା ଆଚାର ଖାଇବା ପାଇଁ ଇଚ୍ଛା। କିନ୍ତୁ ମୋତେ ତ ଖଟା ଇଚ୍ଛା। ଦେଖୁଛନ୍ତି ନା, ପାଟିରୁ ଲାଳ ବାହାରୁଛି। କିନ୍ତୁ ଆଜି ଖାଇଦେବା ମିଠା। ଆପଣମାନେ ବି ଟିକେ ଖାଇଦିଅନ୍ତୁ ହେଲା। ନାଇଁ ନାଇଁ, ମୁଁ ଏଇଟା କରିଛି ହେଲା, ଦେବିନି। କେଉଁଦିନ ନା ନୂଆଟା କିଣିକି ପଠେଇଦେବି ଆପଣମାନଙ୍କ ପାଇଁ ହେଲା।